କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡରୁ ଫଳସାପଡ଼ା ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲ୍ଗୁନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଝାରସୁଗୁଡ଼ା, ସମ୍ବଲପୁର, ନର୍ଲା, ନର୍ଲା ରୋଡ, ଲଡୁଗାଁ, ମୁନିଗୁଡ଼ା, ଆମ୍ବଦୋଳା, ରୁପ୍ରା ରୋଡ, ରାମପୁର, ଲାଞ୍ଜିଗଡ଼ର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରୁପ୍ରା ରୋଡ, ବରଗାଁ, ମାଲିପଡ଼ା, ଭମରପଡ଼ା, ଲାଖଗୁଡ଼ା, ଭୀମକେଲା ଓ ଫଲସାପଡ଼ାର ଅନେକ ଶ୍ରଦ୍ଧାଳୁ ସ୍ୱାଗତ କରିଥିଲେ। ମଙ୍ଗଳ ଆଳତୀ କରି ଖାଟୁଶ୍ୟାମ ବାବାଙ୍କୁ ଏକ ସୁସଜ୍ଜିତ ରଥରେ ବସାଇ ନଗର ପରିକ୍ରମା କରାଯାଇଥିଲା। ରୁପ୍ରା ରୋଡ ଶ୍ୟାମ ଭକ୍ତ ଅଶୋକ କମାନି, ବଣ୍ଟି ଖେତାନ, ଅତୀଶ ଅଗ୍ରୱାଲ, ସୁନୀଲ ଶର୍ମା, ସୁରେଶ ଶର୍ମା, ରାଧେଶ୍ୟାମ ଶର୍ମା, ରାମଚନ୍ଦ୍ର ଶର୍ମା, ଶ୍ୟାମସୁନ୍ଦର ଶର୍ମା, ପବନ ଶର୍ମା, ସନ୍ଦୀପ ଶର୍ମା, ସୁମିତ ଶର୍ମା, ଲାଲା ଶର୍ମା, ବଣ୍ଟି ଶର୍ମା ସହିତ ଭବାନୀପାଟଣାର ଶର୍ମା ପରିବାର ସହିତ ଅଞ୍ଚଳର ଶ୍ୟାମ ପରିବାର ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିର୍ମଳ ଟିଭି।